ଶୀତ ଋତୁ ଆସିଲେ ମନରେ ଖେଳିଯାଏ ଅପୂର୍ବ ଆନନ୍ଦ। ଇଚ୍ଛା ହୁଏ ପ୍ରକୃତିର କୋଳଆଡ଼େ ଟିକେ ବୁଲି ଆସନ୍ତି କି। ପୁଣି ଏମିତି ସେମିତି ଜାଗା ନୁହେଁ, ଯେଉଁଠି ପାହାଡ଼ ଆଢ଼ୁଆଳରେ ସୂର୍ଯ୍ୟ ମୁରୁକି ହସୁଥିବ, ଝରଣା ଯେମିତି ହାତ ଯୋଡ଼ି ସ୍ୱାଗତ କରୁଥିବ, ଆଉ ପାଛୋଟି ନେବା ପାଇଁ ପ୍ରକୃତିର ସବୁଜ ରାଣୀଟା ଯେମିତି ଚାହିଁ ରହିଥିବ। ମନ ଖୋଜୁଥିବା ଏହି କେତୋଟି ଇଚ୍ଛା ବୋଧହୁଏ ପୂରଣ ହୁଏ ଏହି ଜାଗାରେ। ଦେଖୁନାହାନ୍ତି କିଭଳି ପ୍ରକୃତିର ମନୋହର ଦୃଶ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଧାଇଁ ଆସିଛନ୍ତି। ପୁଣି ହାତରେ ଧରିଛନ୍ତି ହାଣ୍ଡି କଡ଼େଇ ସହ ଜାଳେଣୀ କାଠ। ପିକନିକ୍ର ମଜା ଯେତେବେଳେ ନେବେ, ସେତେବେଳେ ଭୋଜିଟେ ନହେଲେ କ'ଣ ଚଳିବ? ଶାନ୍ତ ସୁନ୍ଦର ମନଲୋଭା ପରିବେଶ ଭିତରେ ପର୍ଯ୍ୟଟକଙ୍କୁ ହାତ ଠାରି ଡାକୁଥିବା ଏହି ସ୍ଥାନ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଖଣ୍ଡାଧାର ଜଳପ୍ରପାତ। ଶୀତଦିନ ଆସିଲେ ଏଠାକୁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଖଣ୍ଡାଧାର ଜଳପ୍ରପାତର ମଜା ନେଇଥାନ୍ତି। ବଣ ପାହାଡ଼ ଘେରା ଜଙ୍ଗଲ ଭିତରେ 800 ଫୁଟ ଉପରୁ ପଡ଼ୁଥିବା ଝରଣାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବାନ୍ଧି ରଖେ। ଖାଲି ଝରଣା କାହିଁକି, ଏଠାକାର ସୁଉଚ୍ଚ ପାହାଡ଼ ବି ଲୋକଙ୍କୁ ବେଶ୍ ଆକୃଷ୍ଟ କରେ। ସେପଟେ କୁନି କୁନି ପିଲାଙ୍କ ପାଇଁ ତିଆରି ହୋଇଛି ଶିଶୁ ଉଦ୍ୟାନ। ଏଠାରେ କୁନି କୁନି ପିଲାମାନେ ଖେଳକୁଦ କରି ମଜା ନେଇଥାନ୍ତି। ଖାଲି ଖେଳକୁଦ ବା ବୁଲାବୁଲି କାହିଁକି, ଭୋଜି ଭାତର ବି ବେଶ୍ ଆସର ଜମେ। ଦେଖୁନାହାନ୍ତି କିଭଳି ଭୋଜିରେ ଲାଗି ପଡ଼ିଛନ୍ତି ଏହି ଲୋକମାନେ। କିଏ ପରିବା କାଟୁଛନ୍ତି ତ ଆଉ କିଏ ରୋଷେଇ କରୁଛନ୍ତି, ଆଉ କିଛି ଏହି ସ୍ମୃତିକୁ ସାଇତି ରଖିବା ପାଇଁ କ୍ୟାମେରାରେ କଏଦ କରୁଛନ୍ତି।
ଆମର ସୁନ୍ଦରଗଡ଼ରେ ଥିବା ଏ ଯେଉଁ ବଣାଇର ଖଣ୍ଡାଧାର ଜଳପ୍ରପାତ ବହୁତ ଦିନରୁ ଏଇଟା ରହିଆସିଛି, ଯେଉଁଟାକି ପୁରାତନ ଜଳପ୍ରପାତ ଗୋଟେ, ଯେଉଁଟାକି 800 ମିଟର ଉପରୁ ପାଣି ପଡ଼ୁଛି। ତେଣୁ ଏଇଠିକୁ ଆମର ବିଭିନ୍ନ ଜାଗାରୁ ପର୍ଯ୍ୟଟକ ସବୁ ଆସନ୍ତି ଏବଂ ସାଧାରଣତଃ ଆମର ନଭେମ୍ବର ଅଧାରୁ ପ୍ରାୟ ଫେବୃଆରୀ ଅଧା ପର୍ଯ୍ୟନ୍ତ ଏଠି ବିଭିନ୍ନ ଲୋକମାନଙ୍କର ସମାଗମ ହୋଇଥାଏ, ପର୍ଯ୍ୟଟକମାନଙ୍କର ସମାଗମ ହୋଇଥାଏ। ତେଣୁ ଗୋଟିଏ ମନୋରମ ପରିବେଶ ରହିଛି ଏଠି।
ଏଠିକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଆଗରୁ କେବେ ଆସିନୁ ଏଠିକି। ଯେହେତୁ ଆମ କାମରେ ଆସିଥିଲୁ, ଆମେ ସବୁ ସାଙ୍ଗମାନେ ଆସିଛୁ। ଜାଗା ନାଁ ଶୁଣିଥିଲୁ, କେବେ ବୁଲିନୁ ଏଠି, ତ ଜାଣିନଥିଲୁ ଜାଗା କେମିତିକା। ଖାଲି ବାସ୍ ଶୁଣିଛୁ ଗୋଟେ ଉଚ୍ଚ ଜାଗାରୁ ପାଣି ପଡ଼େ ବୋଲି। ଆଜି ଆସିଲୁ, ପାହାଚ ଫାହାଚ ଚଢ଼ିକିରି ଦେଖିଲୁ, ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା ବୁଲିକିନି ସାଙ୍ଗମାନଙ୍କ ସହିତ। ବହୁତ ବହୁତ ତ ଭିଡ଼ ଥିଲା, ଯେହେତୁ ଏଇଟା ମାନେ ଇଏ ଏରିଆ ସେଇଟା। ବହୁତ ଏକ୍ସାଇଟେଡ୍ ବି ଲାଗିଲା ଏଠି ଦେଖିବା ପାଇଁ। ଆମେ ବ୍ଲଗ ଟ୍ରାଏ କରିବୁ ସବୁ ବର୍ଷ ଆସିବା ପାଇଁ। ଆଉ
ପର୍ଯ୍ୟଟନ ଋତୁ ଆରମ୍ଭ ହେଲେ ବିଭିନ୍ନ ପ୍ରକାର ଥିବା ଜଳପ୍ରପାତ ଦେଖିବାକୁ ମିଳେ ଭିଡ଼। ଆଉ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଥିବା ଖଣ୍ଡାଧାର ଜଳପ୍ରପାତରେ ଏବେଠୁ ଆରମ୍ଭ ହୋଇଗଲା ଭିଡ଼। ପରିବାର ସହ ଆସୁଛନ୍ତି, ମଜା ନେଉଛନ୍ତି, ଜଳପ୍ରପାତ ଦେଖୁଛନ୍ତି। କିନ୍ତୁ ପର୍ଯ୍ୟଟକମାନଙ୍କର ଗୋଟିଏ ଅଭିଯୋଗ, ପିଣ୍ଡି ସମସ୍ୟା ଅଛି, ତାକୁ ଟିକେ ବଢ଼ାଯାଉ, ରୋପୱେ କରାଯାଉ। ଏତିକି କଲେ ଆହୁରି ପର୍ଯ୍ୟଟନ ସ୍ଥଳ ଆହୁରି ମାନ୍ୟତା ପାଇବ ଆଉ ଭିଡ଼ ଜମିବ।